ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବର୍ଷା ତ ହେଉଛି ସବୁବେଳେ, ମାନେ ଆପଣମାନେ ଭାବୁଛନ୍ତି ମନ୍ଦାର ଗଛରୁ ମନ୍ଦାର ଫୁଲ ହେଉନି ଆଉ କଢ଼ ଝଡ଼ି ଯାଉଛି, ବହୁତ ବର୍ଷା ହେଉଛି। ବର୍ଷା ଦିନେ ହିଁ ଅଧିକ ମନ୍ଦାର ଫୁଟିବ ଫ୍ରେଣ୍ଡସ୍। ତାହେଲେ ଆମେ କେମିତି କେୟାର ନେବା ଯେ ଅଧିକ ଫୁଲ ଫୁଟିବ, କଢ଼ ଯେତିକି ଭରପୁର ଆସିବ ଆଉ ଫୁଲ ମଧ୍ୟ ଭରପୁର ଆସିବ? ତାହେଲେ ଆସନ୍ତୁ ଆମେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖିବା, ଜାଣିଯିବା କେମିତି ଫୁଲ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫୁଲ ହେଇଛି ଆପଣ ଦେଖନ୍ତୁ ଗଛଟିରେ। ତାହେଲେ ତା'ର ରାଜ କ'ଣ, କେମିତି କେୟାର ନେଲେ ଆମର ଗଛରେ ଅଧିକ ଫୁଲ ଫୁଟୁଛି, ଆପଣଙ୍କୁ ମୁଁ ତ ସବୁବେଳେ ଦେଉଛି। ଆଉ ଏବେ ଗୋଟେ ଜିନିଷ କରିବା କଥା ଫ୍ରେଣ୍ଡସ୍, ଯଦି ଆପଣଙ୍କର ଗଛ ଗ୍ରୋଥ୍ ହେଇନି ତାହେଲେ କ'ଣ କରିବେ, ମୁଁ ସବୁ ବିଷୟରେ କହିବି ଆପଣମାନଙ୍କୁ। ଗଛ ଗ୍ରୋଥ୍ ନହେଲେ କ'ଣ କରିବେ, ଫୁଲ ବଡ଼ ନହେଲେ କ'ଣ କରିବେ, ଆଉ ମଧ୍ୟ ଫୁଲ ନ ଆସିଲେ କଢ଼ ଝଡ଼ିଗଲେ ବି କ'ଣ କରିବେ, ସବୁ ବିଷୟ ଆପଣମାନଙ୍କୁ ମୁଁ କହିବି। କିନ୍ତୁ ଆପଣମାନେ ସବୁବେଳ ପାଇଁ ଭିଡ଼ିଓ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ନଚେତ ଆପଣ ଜାଣିପାରିବେନି କ'ଣ କ'ଣ ମୁଁ ଲାଷ୍ଟକୁ ବି ଦେଉଛି। ମୁଁ ସବୁବେଳେ ଗୋଟେ ପ୍ରକାର ହିଁ ଦିଏନି କି ପ୍ରଥମରୁ ମୁଁ ସବୁ ଦେଇନିଏନି, ମୁଁ ଗୋଟେ ପରେ ଗୋଟେ କାମ କରେ, ଆପଣଙ୍କୁ ସେୟାର କରେ। ତାହେଲେ ଫ୍ରେଣ୍ଡସ୍, କ'ଣ କରିବା ଆମେ? କିଛି ଆମେ କୋଡ଼ା ଖୋସା କରିନେବା। ବର୍ଷା ହେଇଛି ଯେହେତୁ ଫ୍ରେଣ୍ଡସ୍, ବହୁତ ମାଟି ଓଦା ଅଛି, ସେଥିପାଇଁ ମୁଁ ଖାଲି କୋଡ଼ା ଖୋସା କରୁଛି। ଦେଖନ୍ତୁ, ବହୁତ ଆପଣଙ୍କର ଯେତେବେଳେ ଶୁଖିଲା ହେବ ପାଗ, ଆପଣ ସେତିକି ବେଳେ ହିଁ କରିବେ। କରି କ'ଣ କରିବେ ନା, ମାଟିଟିକୁ ଟିକିଏ ଗାତ କରିନେବେ ସେ ମୂଳରେ ଟିକେ, କାହିଁକି ଆମେ ଯେତେବେଳେ ଫର୍ଟିଲାଇଜରଟି ପ୍ରସ୍ତୁତ କରି ଆମେ ଦେବା ଗଛ ମୂଳରେ, ତାପରେ ସେ ମାଟିଟିକୁ ଆମେ ଉପରେ ଗୋଟେ ଲେୟାର ପକାଇ ନେବା। ତାହେଲେ ଦେଖନ୍ତୁ, ମୁଁ ବର୍ତ୍ତମାନ ମାଟିକୁ ମୁଁ ସାଇଡ଼୍ କରିନେଉଛି। ବହୁତ ଓଦା ଅଛି ମାଟି, ମୁଁ କେୟାର ତ ନେବାକୁ ପଡ଼ିବ। ସେଥିପାଇଁ ଆପଣ ଯେତେବେଳେ ଟିକିଏ ପବନ ହେଉଛି, ଯେତେବେଳେ ଟିକିଏ ଖରା ଆସୁଛି, ଆପଣମାନେ କେୟାର ନେଇଯାଆନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କାଢ଼ିନେଲି। ଆଉ ଗୋଟିଏ ଜିନିଷ କହିବି ଫ୍ରେଣ୍ଡସ୍, ମୁଁ ତ ବର୍ତ୍ତମାନ କୋଡ଼ା ଖୋସା କଲି, ଆଉ ମଧ୍ୟ ସେଥିରୁ ମାଟି ମଧ୍ୟ ସାଇଡ଼୍ କରିନେଲି, ଫର୍ଟିଲାଇଜର୍ ପକାଇଲି, ତାପରେ ମୁଁ ପକାଇବି। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, ଯେତେବେଳେ ବି ଆପଣଙ୍କ ଗଛରେ ହଳଦିଆ ପତ୍ର ହେଉଛି, ଆପଣମାନେ କାଢ଼ି ନିଅନ୍ତୁ। ହଳଦିଆ ପତ୍ର ରହିଲେ ଆପଣଙ୍କର ଫଙ୍ଗସ୍ ଲାଗିବ, ଆପଣଙ୍କର ଧଳା ଯେଉଁ ପୋକ, କଳା ଯେଉଁ ପୋକ ବହୁତ ଲାଗିବ। ଆଉ ଏଇ ଦିନେ ହିଁ ବହୁତ ଧଳା ଯେଉଁ ପୋକ ଲାଗନ୍ତି, ଆଉ ଜନ୍ଦା ହୁଅନ୍ତି, ଆଉ ପିମ୍ପୁଡ଼ି ମଧ୍ୟ ହୁଅନ୍ତି। ଆପଣଙ୍କର କଢ଼ ମଧ୍ୟ ଝଡ଼େଇ ନେବେ, ଆଉ ଆପଣଙ୍କର ଫୁଲ ଫୁଟିବା ଆଗରୁ ହିଁ କଢ଼ ଝଡ଼ିଯିବ। ଏଗୁଡ଼ିକ ସମସ୍ୟା ଦେଖାଦେବ। ଆଉ ମଧ୍ୟ କଢ଼ ଗୁଡ଼ିକ ପୁରାପୁରି ଜଏଣ୍ଟ ହେଲା ଭଳିଆ, ସବୁଯାକ ବୁଜି ହେଲା ଭଳିଆ ସେ ଯେଉଁ ପୋକ କରିନେଇଥିବେ, ଆପଣଙ୍କର ଭଲ ଫୁଲ ମଧ୍ୟ ହେବନି। ଆପଣଙ୍କର ସେ ପୁରା ଲାଖିକି ସେ ରହିଯାଇଥିବ ସେଇ ଯେଉଁ ପୋକ। ବର୍ତ୍ତମାନ ଦେଖନ୍ତୁ, ମୁଁ କାଢ଼ି ନେଲି, ଯେତିକି ହଳଦିଆ ପତ୍ର ମଧ୍ୟ ଅଛି। ଦେଖନ୍ତୁ, ସବୁ ପତ୍ର ଗୁଡ଼ିକୁ ଏମିତି କାଢ଼ି ନେବେ। ସେ ମଝିରେ ବି ଯଦି ରହିଛି କାଢ଼ି ନେବେ, କାହିଁକି ନା ଫଙ୍ଗସ୍ ଆଟାକ୍ କରିବ ନଚେତ୍। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁଗୁଡ଼ିକ କାଢ଼ି ନେଲି। ଆପଣମାନେ ସକାଳୁ ଯେତେବେଳେ ଫୁଲ ତୋଳୁଛନ୍ତି, ଆପଣ ଅନ୍ତତଃ ଏଇ କାମଟି କରନ୍ତୁ। ମୁଁ ଯେତେବେଳେ ଫୁଲ ତୋଳିବାକୁ ଆସେ, ମୁଁ ସେତିକିବେଳେ ହିଁ ଏଇ କାମ ଗାର୍ଡ଼େନରେ ସବୁ କରି ଗୋଟିଏ ବସ୍ତାରେ ମୁଁ ରଖିନିଏ। ବସ୍ତା ରଖିନେଲେ ମୁଁ କ'ଣ କରେ, ସେଇ ବସ୍ତାର ପତ୍ରକୁ ଶୁଖେଇ ମୁଁ ଯେତେବେଳେ ଗଛ ଲଗାଏ, ଗମଲାର ତଳେ ଦେଇକି ଲଗାଏ। ଆଉ ମଧ୍ୟ ମୁଁ ବର୍ମି କମ୍ପୋଷ୍ଟ କରେ, କିଚେନ୍ ୱେଷ୍ଟ କମ୍ପୋଷ୍ଟ କରେ, ଲିଫ୍ କମ୍ପୋଷ୍ଟ ମଧ୍ୟ କେତେବେଳେ କେତେବେଳେ କରେ। ଏବେ ତ ଗଛ ଲଗାଇବା ଟାଇମ୍, ଆପଣମାନେ ନିଶ୍ଚିତ ଭାବରେ ଚାରା କରୁଥିବେ, ନଚେତ୍ କେଉଁ ଗଛ ଲଗାଇବାକୁ ଇଚ୍ଛା ହେଉଛି ଯଦି ଆପଣ କିଣି ଆଣୁଥିବେ, ଏଇ ଟାଇମ୍ରେ ହିଁ ଆପଣ ଏଇ ପତ୍ର ଗୁଡ଼ିକ କଲେକ୍ଟ କରି ଆପଣ ରଖିନିଅନ୍ତୁ, ଶୁଖେଇ ନିଅନ୍ତୁ। ଆଉ ସେଇଠି ଶୁଖିଗଲା ପରେ ଆପଣ ଗମଲାରେ ଯେଉଁ ଗଛ ଲଗାଉଛନ୍ତି, ସେଇ ଗମଲାର ମାଟିରେ ହିଁ ପକାଇ ଆପଣ ଗଛ ଲଗାନ୍ତୁ। ମାଟି ପ୍ରସ୍ତୁତ କରି ମାଟି ଉପରେ ଦେଇକି ଆପଣ ଗଛ ଲଗାନ୍ତୁ। ମୁଁ ଆପଣଙ୍କୁ ସେ ଭିଡ଼ିଓ ତ ଦେଉଛି, ଆପଣଙ୍କୁ ବାରମ୍ବାର ବି କହୁଛି, ସେଇଠି ତଳେ ରହିଲେ ଏଇ ପତ୍ର ଗୁଡ଼ିକ ବହୁତ ବଢ଼ିଆ କମ୍ପୋଷ୍ଟ ଗୋଟିଏ ତଳେ ହେବ। ଯେଉଁ ଗଛ ଲଗେଇଥିବେ ଆପଣ, ଫୁଲ ଗଛ ହେଉ, ଫଳ ଗଛ ହେଉ, ଯାହା ବି ଲଗେଇଥିବେ କି ପନିପରିବା ଗଛ ହେଉ, ସେ ଗଛଟି ବହୁତ ଗ୍ରୋଥ୍ ହେବ ଫ୍ରେଣ୍ଡସ୍, ଆଉ ବହୁତ ବଢ଼ିଆ ଫୁଲ ମଧ୍ୟ ଆସିବ। ତାହେଲେ ମୁଁ ତ ବର୍ତ୍ତମାନ କୋଡ଼ା ଖୋସା କଲି।
ଆଉ ମଧ୍ୟ ପତ୍ର କାଢ଼ି ନେଲି। କ'ଣ କ'ଣ ଆମେ ଆର ପାଇଁ ଫର୍ଟିଲାଇଜର ପ୍ରସ୍ତୁତ କରିବା ଦେଖିବା। ଫ୍ରେଣ୍ଡସ୍, ଏଇଠି ମଧ୍ୟ ଗୋଟିଏ ବାସ୍ତୁ ଗଛ। ଏଇ ଗଛଟି ଯଦି ଆପଣ ଗୋଟିଏ ବାଡ଼ି ବଗିଚା ରଖୁଛନ୍ତି ବହୁତ ଭଲ। ଆଉ ସେ ଗଛ କେଉଁଠି ରଖିବା ଉଚିତ, କ'ଣ ହେବ, ସବୁ ବିଷୟରେ ଆପଣଙ୍କୁ କହୁଛି। ଆଉ ଗୋଟିଏ ଚ୍ୟାନେଲ୍ ଅଛି, ସେଇ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନିଅନ୍ତୁ, ବେଲ୍କୁ ଦବାଇ ଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ସେ ଚ୍ୟାନେଲ୍ର ନାଁ ହେଲା ନିରୁପମା ବ୍ଲଗ୍ସ। ସେଇଥିରେ ମୋ ବାସ୍ତୁ ପ୍ଲାଣ୍ଟ ଆଉ ଔଷଧୀୟ ପ୍ଲାଣ୍ଟ ବିଷୟରେ ସବୁକିଛି ଆଣୁଛି। ଆପଣମାନେ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବେ। ଆପଣ ଦେଖନ୍ତୁ, କରନ୍ତୁ, ପଇସା ମଧ୍ୟ ସଞ୍ଚୟ କରନ୍ତୁ। ତାହେଲେ ମୁଁ ଗୋଟିଏ ଗମଲା ନେଲି। ଗମଲା ନେଇ କ'ଣ କରିବା, ଆମେ କିଛି ଫର୍ଟିଲାଇଜର ପ୍ରସ୍ତୁତ କରିବା ସେଇ ମନ୍ଦାର ଗଛ ପାଇଁ। ଆଉ ଗୋଟିଏ ଜିନିଷ କହିବି ଫ୍ରେଣ୍ଡସ୍, ଯଦି ଆପଣଙ୍କର ଗଛ ଗ୍ରୋଥ୍ ହେଇନି ତାହେଲେ ଆପଣ ଏବେ ସଫ୍ଟ ପ୍ରୁନିଂ କରିନିଅନ୍ତୁ। ସଫ୍ଟ ପ୍ରୁନିଂ କଲେ ଆପଣଙ୍କର ଗଛରେ ଶାଖା ପ୍ରଶାଖା ବହୁତ ଆସିବ, ଆପଣଙ୍କର ବ୍ରାଞ୍ଚେସ୍ ଏତେ ଆସିବ ଗଛରେ, ଆପଣଙ୍କର ଫୁଲ ଭର୍ତ୍ତି ହେଇଯିବ, କଢ଼ ମଧ୍ୟ ଭର୍ତ୍ତି ହେଇଯିବ। ସେଥିପାଇଁ ଏଇ ଟାଇମ୍ରେ, ଏ ଅଗଷ୍ଟ ମାସରେ ହିଁ ଆପଣ ଟିକେ ଟିକେ ଜଷ୍ଟ ପ୍ରୁନିଂ କରିନିଅନ୍ତୁ। ଆଉ ଯଦି ପୁରା ବଡ଼ ବଡ଼ ହେଇଛି, ଲମ୍ବି ଯାଇଛି ଡାଳ, ତାହେଲେ ହାର୍ଡ଼ ପ୍ରୁନିଂ ମଧ୍ୟ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ନେଉଛି କିଛି ଗୋବର ଖତ। ମୁଁ ଗୋବର ଖତ ନେଲି ଗୋଟିଏ ଆଞ୍ଜୁଳା। ବର୍ତ୍ତମାନ କ'ଣ ନେବି? ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆଟି ଦେଲେ ଆମର ଗଛରେ ଭଲ ନିରୋଗୀ ରହିବ ଗଛଟି, ଆଉ ଗଛରେ ଭଲ ଫୁଲ ମଧ୍ୟ ଆସିବ। ଏଇଠି ଲିପ୍ କମ୍ପୋଷ୍ଟ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି, ଆଉ ମଧ୍ୟ ଫଙ୍ଗିସାଇଡ଼୍ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଫଙ୍ଗିସାଇଡ଼୍ ମଧ୍ୟ ଏଇଠି କାମ କରେ, ଫଙ୍ଗିସାଇଡ଼୍ ଭଳି ଗଛଟି ନିରୋଗୀ ରଖେ ଯଦି ଆମେ ଏଇ ନିମ୍ବ ପିଡ଼ିଆଟି ଗୋଟିଏ ଚାମଚ ଦେବା। ତାହେଲେ ବର୍ତ୍ତମାନ ମୁଁ ଦେଇନେଲି ଦୁଇଟି ଜିନିଷ, ଆଉ ଗୋଟିଏ ଜିନିଷ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କ'ଣ? ଏଇଠି ହେଉଛି ମୁଷ୍ଟାର୍ଡ଼ କେକ୍, ଯାହାକୁ କହନ୍ତି ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆ କିଛି ଯଦି ଆମେ ଦେଇନେବା ତାହେଲେ ଆମର ଗଛରେ ମଧ୍ୟ ନାଇଟ୍ରୋଜେନ୍ ଆଉ ଯେଉଁ ପ୍ରୁନିଂ କରିଥିବେ, ସଫ୍ଟ ପ୍ରୁନିଂ ହେଉ ହାର୍ଡ଼ ପ୍ରୁନିଂ ହେଉ, ସେ ଏଥିରେ ଯେଉଁ ନାଇଟ୍ରୋଜେନ୍, ଫସଫରସ୍, ପୋଟାସିୟମ୍, ଜିଙ୍କ ଅଛି, ସେଗୁଡ଼ିକ କ'ଣ କରିବ ନା ଆମର ଯେଉଁ ବ୍ରାଞ୍ଚେସ୍ ଗୁଡ଼ିକୁ ବଢ଼େଇବାକୁ ସାହାଯ୍ୟ କରିବ, ବହୁତ ବ୍ରାଞ୍ଚେସ୍ ଆଣିବାରେ ସହାୟକ ମଧ୍ୟ କରିବ। ଆଉ ମଧ୍ୟ ଗୋଟେ କାମ କରିବ ସେ, ଯେହେତୁ ବର୍ଷା ଦିନ ମଏଶ୍ଚର ବହୁତ ଗଛରେ ଲାଗିବ, ସେଥିପାଇଁ ଆମେ ଯେମିତି ଥଣ୍ଡା ହେଲେ ସୋରିଷ ତେଲ ଟିକେ ପାଦରେ ମାଲିସ କରୁଛେ କି ଛାତିରେ ମାଲିସ କରୁଛେ, ହାତରେ ମାଲିସ କରୁଛେ କି ଛୋଟ ଛୁଆଟାକୁ ବି ମାଲିସ କରୁଛେ, ସେହିପରି ତାକୁ ମଧ୍ୟ ମଏଶ୍ଚର କମେଇବ, ଟିକେ ଗରମ କରିବ ଗଛଟିକୁ ଏଇ ସୋରିଷ ପିଡ଼ିଆ। ଆଉ କିଛି ଦେବା କ'ଣ? ଜିପ୍ସମ୍ ଗ୍ରାନୁଏଲ୍ସ। ଜିପ୍ସମ୍ ଗ୍ରାନୁଏଲ୍ସରେ ମଧ୍ୟ ଆମର ଭଲ ଫୁଲ ଆସିବ ଆଉ ଗଛଟିରେ ମଧ୍ୟ ନାଇଟ୍ରୋଜେନ୍, ଆଇରନ୍, ଫସଫରସ୍ ମଧ୍ୟ ଦେବ। ତାହେଲେ ଆମେ କିଛି ଜିପ୍ସମ୍ ପ୍ଲସ୍ ମଧ୍ୟ ପକାଇଲେ। ଆଉ କିଛି ପକାଇବା ଫ୍ରେଣ୍ଡସ୍, କ'ଣ? ସିଉଡ଼ି। ସିଉଡ଼ିଟି ଦେବାର କାରଣ କ'ଣ ଯେ ଏଇଠି ସମୁଦ୍ରର ଘାସରୁ ତ ତିଆରି, କିନ୍ତୁ ଗଛଟିରେ ଏଇଠି ଦେଲେ ଏଥିରେ ମଧ୍ୟ ଜିଙ୍କ, ସଲଫର, ପୋଟାସିୟମ୍, ଫସଫରସ୍ ଏଥିରେ ଅଛି। ଆଉ ଏଇଠି ଯଦି ଦେବେ ଆପଣଙ୍କର କଢ଼ ଝଡ଼ିବନି। ଆପଣଙ୍କର କଢ଼ ଯଦି ଝଡ଼ିବ ତାହେଲେ ଫୁଲ ଫୁଟିବାକୁ ଦେବନି। ସେଥିପାଇଁ ଆମେ କଢ଼ ନ ଝଡ଼ିଲେ ଭଲ ଫୁଲ ଆସିବ, ଭଲ ଫୁଲ ଆସିବ ଆଉ କଢ଼ ଝଡ଼ିବନି। ଏଥିପାଇଁ ମୁଁ ଏତିକି ଦେଲି। ବର୍ତ୍ତମାନ ଆଉ କିଛି ଗୋଟିଏ ଜିନିଷ ଦେବା। କ'ଣ ସେ ଜିନିଷଟି? ସେଇଠି ଭଲ ଜିନିଷଟିଏ, ଏଥିରେ ମଧ୍ୟ କ୍ୟାଲସିୟମ୍ ଅଛି ଆଉ ଫସଫରସ୍ ଅଛି। କ'ଣ ସେ ଜିନିଷଟି? ଏଇଠି ହେଉଛି କ'ଣ? ପାଉଁଶ ଫ୍ରେଣ୍ଡସ୍। ପାଉଁଶଟି ଦେଲେ ଗଛରେ କ୍ୟାଲସିୟମ୍ ଆଉ ଫସଫରସ୍ ମଧ୍ୟ ଅଭାବ ହେବନି, ଆପଣଙ୍କ ଗଛରେ ଯେଉଁ ରୋଗ ଲାଗୁଛି ରୋଗ ମଧ୍ୟ ଲାଗିବନି, ଆଉ ମଧ୍ୟ କଢ଼ ମଧ୍ୟ ଝଡ଼ିବାକୁ ଦେବନି। ବର୍ତ୍ତମାନ ମୁଁ ଗୋଳେଇ ନେଉଛି। କ'ଣ କ'ଣ ପକେଇଲି ଫ୍ରେଣ୍ଡସ୍? ଗୋବର ଖତ ପକେଇଲି, ଆଉ ପାଉଁଶ ପକେଇଲି, ଆଉ ପକେଇ ନେଲି ନିମ୍ବ ପିଡ଼ିଆ, କିଛି ଦେଲି ଜିପ୍ସମ୍ ଗ୍ରାନୁଏଲ୍ସ ଆଉ ସିଉଡ଼ି, ଡ୍ରାଏ ସିଉଡ଼ି ଦେଲି। ଏତିକି ଦେଇ ମୁଁ ଭଲ ଭାବରେ ଗୋଳେଇ ନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କେତେ ଭିଟାମିନ୍, ଏଥିରେ ପ୍ରଚୁର ମାତ୍ରାରେ ଭିଟାମିନ୍ ଅଛି। ଏଇଠି ଗଛକୁ ବହୁତ ଯୋଗେଇବ ଆଉ ଗଛରେ ଯେଉଁ ଫଙ୍ଗସ୍ ଲାଗୁଛି ଫଙ୍ଗସ୍ ଲାଗିବାକୁ ଦେବନି। ଆଉ ମୁଁ ତ କହିବି ଆପଣଙ୍କୁ ଯେ ଯେଉଁ ଫଙ୍ଗସ୍ ଯଦି ଲାଗିଛି ଆପଣଙ୍କ ଗଛରେ, ଆପଣଙ୍କର ଗଛରେ ଯଦି ଫଙ୍ଗସ୍ ଲାଗିଛି, ଆପଣ କ'ଣ କରିବେ ନା 1 ଲିଟର ପାଣିରେ ନିମ୍ ଅଏଲ୍ ଭଲ ଭାବରେ ଫେଣ୍ଟି 5 ml ପକାଇ ନେବେ। ଡିଶ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ଗୋଟିଏ 4-5 ଟୋପା ପକାଇ ଭଲ ଭାବରେ ସ୍ପ୍ରେ କରିନେବେ ଗଛଟିକୁ। ତାହେଲେ ଆପଣଙ୍କର ଧଳା ଜଉପୋକ, କଳା ଜଉପୋକ ହେବନି କି ଜନ୍ଦା ପିମ୍ପୁଡ଼ି ମଧ୍ୟ ହେବେନି। ଆଉ ଏଇଠି ଗଛ ମୂଳରେ ଗଛଟିକୁ ସୁସ୍ଥ ରଖିବା ପାଇଁ, ସେଇଠି ତ ବାହାର କଥା କହିଲି, ଏଇଠି ଗଛର ଭିତରେ କିଛି ରୋଗ ସୃଷ୍ଟି କରିବାକୁ ଦେବନି। ଆପଣଙ୍କର ଏତିକି ଯଦି ପକାଉଛନ୍ତି, ଆପଣଙ୍କର କ୍ୟାଲସିୟମ୍ ଗଛରେ ଭରପୁର ହୋଇ ରହିବ, ପୋଟାସିୟମ୍ ରହିବ, ଫସ୍ଫରସ୍ ରହିବ, ନାଇଟ୍ରୋଜେନ୍ ମଧ୍ୟ ରହିବ। ଯଦି ଆପଣଙ୍କର ଗଛଟି କିଛି ବି ହେବାକୁ ଦେବନି, ଆପଣଙ୍କର ଏମିତି ବଡ଼ ବଡ଼ ଫୁଲ ଫୁଟିବ ଆଉ ବହୁତ ବଢ଼ିଆ କଲରଫୁଲ୍ ଫୁଲ ଫୁଟିବ, ଆଉ ମଧ୍ୟ ଗଛଟି ମଧ୍ୟ ଗ୍ରୋଥ୍ ହେଇ ବହୁତ ସୁନ୍ଦର ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ମିକ୍ସଚର୍ ଫର୍ଟିଲାଇଜରକୁ ପକାଇ ନେଉଛି। ଏବେ ମୁଁ ସେଇ ଯେଉଁ ମଳା କଲା ପରି ଟିକେ ମାଟି କାଢ଼ି ନେଇଥିଲି, ସେଇଥିରେ ହିଁ ସବୁ ଫର୍ଟିଲାଇଜର ଗୁଡ଼ିକୁ ପକାଇ ନେବା। ପକାଇ କ'ଣ କରିବା, ଆମେ ମାଟି ଘୋଡ଼େଇ ନେବା। ଆମେ ଏବେ ମାଟିକୁ ଘୋଡ଼େଇ ନେବା। ଯେଉଁ ମାଟି କାଢ଼ିଥିଲେ ମୂଳରୁ, ସେଇ ମାଟିକୁ ଆମେ ଘୋଡ଼େଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମାଟି ଘୋଡ଼େଇ ନେଲି। ଏବେ ମୁଁ ମାଟି ଘୋଡ଼େଇ ନେଲି। ଆଉ ଗୋଟିଏ ତ ମୁଁ ଆପଣଙ୍କୁ କହିଲି, ଯଦି ଆପଣଙ୍କର ଗଛରେ ଭଲ ଗ୍ରୋଥ୍ ହେଇନି, ତାହେଲେ ଆପଣ ସଫ୍ଟ ପ୍ରୁନିଂ କରିନିଅନ୍ତୁ। ବହୁତ ବଢ଼ିଆ ଗ୍ରୋଥ୍ ଆସିବ, ଗଛ ବହୁତ ସୁନ୍ଦର ହେବ, ଆପଣଙ୍କୁ ଯଥେଷ୍ଟ ଫୁଲ ଦେବ। ଯଦି ଫ୍ରେଣ୍ଡସ୍ ଭଲ ଲାଗିଛି ଭିଡ଼ିଓଟି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।